ଆକାଶରେ ନାହିଁ କଳାହାଣ୍ଡିଆ ମେଘ, ଧାରା ଶ୍ରାବଣରେ ଗଡୁନି ବାରିଧାରା। ଦୁର୍ବଳ ମୌସୁମୀ, ଉଚ୍ଚ ଆର୍ଦ୍ରତା। ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ। ଆଗାମୀ 3 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାୟୁମଣ୍ଡଳରେ ଆର୍ଦ୍ରତା 60%ରୁ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେବ। ଏପଟେ ଅଗଷ୍ଟ 6 ତାରିଖରୁ ରାଜ୍ୟକୁ ଫେରିପାରେ ବର୍ଷା। ଆସନ୍ତା 5 ଓ 6 ତାରିଖ ବେଳକୁ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ରାଜ୍ୟରେ 6ରୁ 9 ତାରିଖ ଯାଏ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ହେଲେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ।
मानसून वीक कंडीशन का वजह से क्लाउडीनेस कम है, तो मैक्सिमम टेम्परेचर मेनी प्लेसेस में स्वाभाविक से ज़्यादा है और अगला 2-3 दिन तक स्वाभाविक से 3 से 4 डिग्री तक हमारा मैक्सिमम टेम्परेचर स्वाभाविक से ज़्यादा रहने का चांसेस है।
ଆଉ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ 5ରୁ 6 ଅଗଷ୍ଟ ଭିତରେ ଫର୍ମେସନ ହବ ଓଡ଼ିଶା କୋଷ୍ଟ ପାଖାପାଖିରେ। ଆଉ ତା ପ୍ରଭାବରେ ଲାଗୁଛି 5ରୁ ଯୋଉ 12 ପିରିୟଡ ରହିବ, 5ରୁ 12 ଅଗଷ୍ଟ ଆମର ଟୋଟାଲ ଓଡ଼ିଶା ରେନ୍ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ ମତେ ଲାଗୁଛି ପିକ୍ ରେନଫଲଟା 7ରୁ 11 ଅଗଷ୍ଟ ଭିତରେ ରହିବାର ବହୁତ ସମ୍ଭାବନା ରହୁଛି। ଏବେ ଯାହା ଜଣା ପଡୁଛି ସେଥିରୁ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲୋ ପ୍ରେସରରେ ବି କନଭର୍ଟ ହେଇଯାଇପାରେ।
ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ। ଦୁର୍ବଳ ମୌସୁମୀ ଯୋଗୁଁ 5 ଦିନ ଯାଏ ବଡ଼ ବର୍ଷାର ବି ସମ୍ଭାବନା ନାହିଁ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟରେ ଜୁନ୍ 1ରୁ ଏଯାଏ 506.2 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 539.2 ମିଲିମିଟର ବର୍ଷା ହେବା କଥା, ଯାହାକି ସ୍ୱାଭାବିକଠୁ 6% କମ୍ ବର୍ଷା। ଏଯାଏ 2 ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। 2 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଓ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
वीक मानसून कंडीशन और भी 2-3 दिन प्रिवेल करने का चांसेस है और नेक्स्ट 24 आवर्स में केवल कुछ कुछ स्थानों पर इंटीरियर उड़ीसा का डिस्ट्रिक्ट्स बालासोर, भद्रक, जाजपुर, बाकी डिस्ट्रिक्ट्स में एक दो जगह करके थंडरस्टॉर्म लाइटनिंग के साथ बारिश होने का चांसेस है।
ଦୁର୍ବଳ ମୌସୁମୀ ଯୋଗୁଁ ବର୍ଷା ପରିମାଣ କମ୍ ରହିଥିବା ବେଳେ ଗୁଳୁଗୁଳି ପୁଣି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। Bureau report, Kalinga TV.